ରାଜ୍ୟର ବିଭିନ୍ନ ସ୍ଥାନରେ ଅର୍ଥନୈତିକ ଭାବେ ଚାଲିଥିବା ସେଲ୍ଟର ହୋମ୍ଗୁଡ଼ିକରେ ଚଢ଼ାଉ ଚାଲିଥିବା ବେଳେ ବୈପାରିଗୁଡ଼ା ସହର ତଳିରେ ବିନା ସ୍ୱୀକୃତିରେ ଗୁଡ୍ ନ୍ୟୁଜ୍ ଇଣ୍ଡିଆ ନାମରେ ଏକ ସେଲ୍ଟର ସେଣ୍ଟର ଚାଲିଥିବା ଖବର ଜଣାପଡ଼ିଛି। ଏହି କେନ୍ଦ୍ରରେ ପ୍ରାୟ 100 ଜଣ ଛାତ୍ରଛାତ୍ରୀ ରହି ବୈପାରିଗୁଡ଼ାର ବିଭିନ୍ନ ବିଦ୍ୟାଳୟ, ଉଚ୍ଚ ବିଦ୍ୟାଳୟ, ମାଧ୍ୟମିକ ବିଦ୍ୟାଳୟରେ ପାଠ ପଢ଼ୁଥିବା ଜଣାପଡ଼ିଛି। ଗତକାଲି ମହିଳା ସଭାନେତ୍ରୀ ମନ୍ଦାକିନୀ ପାଇକଙ୍କ ନେତୃତ୍ୱରେ ଏକ ଦଳ ସେଲ୍ଟର ହୋମ୍କୁ ଯାଇ ବୁଝିବା ପରେ ଜଣାପଡ଼ିଲା ଯେ ଏହି କେନ୍ଦ୍ରର ଏନ୍ଓସି 1/11/2013 ଠାରୁ ପ୍ରଯୁଜ୍ୟ ହୋଇ 31/10/2018ରେ ଶେଷ ହୋଇଯିବା ଜଣାପଡ଼ିଛି। ଏହି କେନ୍ଦ୍ରରେ ମୋଟ ଛାତ୍ରଛାତ୍ରୀ ମଧ୍ୟରୁ 26ଟି ଛାତ୍ରଛାତ୍ରୀ ସ୍ଥାନୀୟ ବାସିନ୍ଦା ହୋଇଥିବା ଜଣାପଡ଼ିଛି। ଏହି ସଂସ୍ଥାର ମୁଖ୍ୟକୁ ବାଇଲା ସମ୍ପର୍କରେ ପଚାରିବାରୁ ସେ ଦେବାକୁ ମନା କରିଦେଇଥିଲେ। ବାଇଲା ଅନୁଯାୟୀ ସମ୍ପୃକ୍ତ ସଂସ୍ଥା କାର୍ଯ୍ୟ କରୁନଥିବା ମଧ୍ୟ ଏହି ଦଳ ଜାଣିବାକୁ ପାଇଥିଲା। ଏହାଛଡ଼ା ପରିଚାଳନା କମିଟିର ସଦସ୍ୟ ପରିଚୟ ମଧ୍ୟ ଦେଇନଥିଲେ। ବିଭିନ୍ନ ସମୟରେ ଧର୍ମାନ୍ତୀକରଣ କରୁଥିବା ମଧ୍ୟ ଅଭିଯୋଗ ହୋଇଛି। କୌଣସି ସରକାରୀ ଅଧିକାରୀଙ୍କ ତତ୍ତ୍ୱାବଧାନରେ ଏହି ସେଲ୍ଟର ହୋମ୍ ନଥିବାରୁ ପ୍ରଶାସନ ପକ୍ଷରୁ ମଧ୍ୟ ଏହି ସଂସ୍ଥାକୁ ପରିଦର୍ଶନ କରୁନଥିବା ଜଣାପଡ଼ିଛି। ସରକାରଙ୍କ ପକ୍ଷରୁ ବିଭିନ୍ନ ବ୍ଲକରେ ଅନୁସୂଚିତ ଜାତି ଓ ଅନୁସୂଚିତ ଜନଜାତି ଛାତ୍ରଛାତ୍ରୀଙ୍କ ପାଇଁ ପ୍ରତ୍ୟେକ ପଞ୍ଚାୟତରେ ସେବାଶ୍ରମ ବିଦ୍ୟାଳୟ ଖୋଲାଯିବା ସହ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦିଆଯାଉଥିବା ବେଳେ କାହିଁକି ଏହି ସେଲ୍ଟର ହୋମ୍ଗୁଡ଼ିକୁ ଛାତ୍ରଛାତ୍ରୀ ଆକର୍ଷଣ ହେଉଛନ୍ତି, ତାହା ସାଧାରଣରେ ସନ୍ଦେହ ସୃଷ୍ଟି ହେଉଥିବା ବେଳେ ଏହି ବ୍ଲକରେ କାର୍ଯ୍ୟ କରୁଥିବା କିଛି ସରକାରୀ ଅଧିକାରୀଙ୍କ କାର୍ଯ୍ୟକଳାପକୁ ଏହା ଆଙ୍ଗୁଳି ନିର୍ଦ୍ଦେଶ କରୁଛି। ବିଭିନ୍ନ ପ୍ରଲୋଭନ ଦେଖାଇ ବିଭିନ୍ନ ଜାଗାରୁ ଛାତ୍ରଛାତ୍ରୀଙ୍କୁ ଆଣି ଏଠାରେ ଧର୍ମାନ୍ତୀକରଣ କରାଯାଉଥିବା ଅଭିଯୋଗ ରହିଛି। ଏଣୁ ରାଜ୍ୟ ସରକାର ଓ ଜିଲ୍ଲାପାଳ ଏଥିପ୍ରତି ତୁରନ୍ତ ଦୃଷ୍ଟି ଦେଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଜନସାଧାରଣଙ୍କ ଦାବି ହେଉଛି। ଏହା ଠିକ୍ ସମୟରେ ତଦନ୍ତ କରାନଗଲେ ଅଣାୟତ୍ତ ପରିସ୍ଥିତି ସୃଷ୍ଟି ହେବାର ଆଶଙ୍କା ରହିଛି। କୋରାପୁଟ ଜିଲ୍ଲା ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଉତ୍କଳ ଖବର।